ପେନ୍ସନ ଭୋଗୀଙ୍କ ପାଇଁ ସୁସମ୍ବାଦ, 7,500ରୁ ₹9,000କୁ EPS 95 ପେନ୍ସନର ବୃଦ୍ଧି ଘଟିଛି। ନମସ୍କାର ମିତ୍ରମାନେ, ଆପଣମାନଙ୍କୁ ସ୍ୱାଗତ ଆଜି ଆମ ଚ୍ୟାନେଲ ଜନ୍ ଓଡ଼ିଆ ଟିଭି ୟୁଟ୍ୟୁବ ଚ୍ୟାନେଲରେ। ଆଜି ଆମେ କଥା ହେବାକୁ ଯାଉଛୁ ଏକ ବଡ଼ ସୁସମ୍ବାଦ ବିଷୟରେ। EPS ଅର୍ଥାତ୍ ଏମ୍ପ୍ଲୟ ପେନ୍ସନ ସ୍କିମ୍ରେ ପେନ୍ସନ ଭୋଗୀଙ୍କ ପାଇଁ ଘୋଷିତ ହେବାକୁ ଯାଉଥିବା ନୂତନ ଲେଟେଷ୍ଟ ପେନ୍ସନ ବୃଦ୍ଧି ବିଷୟରେ। EPSରେ ବର୍ତ୍ତମାନ ପେନ୍ସନ କେତେ, ଆସନ୍ତୁ ଜାଣିବା। ବର୍ତ୍ତମାନ EPSରେ ନ୍ୟୁନତମ ପେନ୍ସନ ହେଉଛି ମାତ୍ର 1,000 ପ୍ରତି ମାସ। ଏହି ପରିମାଣରେ ଜୀବନ ଚଳାଇବା ଅସମ୍ଭବ ହୋଇଯାଇଛି। ତେଣୁ ଲକ୍ଷ ଲକ୍ଷ ପେନ୍ସନ ଭୋଗୀ ଦେଖାଯାଉଛନ୍ତି ହନ୍ତସନ୍ତ। କେଉଁ ଦୁଇ ପ୍ରସ୍ତାବରେ ରହିଛି, ଆସନ୍ତୁ ଜାଣିବା। EPF ବର୍ତ୍ତମାନ ଭାବୁଛି ଦୁଇଟି ବିକଳ୍ପ, 7,500 ପ୍ରତି ମାସ କିମ୍ବା 9,000 ପ୍ରତି ମାସ କରାଯାଉ EPS ର ନୂତନ ବା ଲେଟେଷ୍ଟ ପେନ୍ସନ ବୃଦ୍ଧି। ଏହି ପ୍ରସ୍ତାବକୁ ସମୀକ୍ଷା କରୁଛନ୍ତି EPF ର high level committee. Centre of India Trade Union, ଅନେକ ଶ୍ରମିକ ସଂଗଠନ ଏବଂ ଆନ୍ଦୋଳନ କରୁଥିବା ସଂଘଗୁଡ଼ିକୁ ଅତି କମରେ 7,500 ଦେବା ଦରକାର, କିନ୍ତୁ ବେଷ୍ଟ ହେବ ଯଦି 9,000 କରାଯାଏ ବୋଲି Centre of India Trade Union ର ଅନେକ ଶ୍ରମିକ ସଂଗଠନ ଦାବି କରିଛନ୍ତି। EPF ର ବୈଠକ ଆଗାମୀ ମାସ ମଧ୍ୟରେ ହେବାକୁ ଯାଉଛି। ଏଥିରେ ନୂଆ ପେନ୍ସନ ମାନଦଣ୍ଡ ଘୋଷିତ ହେବା ସମ୍ଭାବନା ରହିଛି। ତେବେ ଆପଣଙ୍କର ମତାମତ କଣ? EPF ର ନ୍ୟୁ ବା ଲେଟେଷ୍ଟ ପେନ୍ସନ ବୃଦ୍ଧି 7,500 ହେବା ଉଚିତ କି 9,000? ନିମ୍ନରେ କମେଣ୍ଟ କରନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ। ଜୟ ଜଗନ୍ନାଥ।